ଫେରିବି ମୁଁ ଆଜି।
ତୁ ଗୋଟେ ମତିଭ୍ରଷ୍ଟ ପାଗଳ।
ଦେବର୍ଷି, କଣ କହିଲ ଦେବର୍ଷି? ମୁଁ ଗୋଟାଏ ମତିଭ୍ରଷ୍ଟ ପାଗଳ?
ତୁ ଗୋଟେ ମତିଭ୍ରଷ୍ଟ ପାଗଳ।
ଦେବର୍ଷି, ଦେବର୍ଷି, ନାଇଁ।
ପାଗଳ କି ମହୀରାବଣ କିବା ବୁଦ୍ଧି ତୋର ହୋଇଲା ଭ୍ରମ।
ଦେବର୍ଷି। ଦେବର୍ଷି।
ପାଗଳ କି
ଦେବର୍ଷି।
କାହାକୁ ପୂଜିଲେ ହେବ ବାରିଆର, କାହାକୁ ପୂଜିଲେ ହେବ ବାରିଆର, ନ ଜାଣି ବ୍ରହ୍ମାକୁ ଭଜିବୁ ଜଣା।
ଦେବର୍ଷି। ଦେବର୍ଷି।
ପାଗଳ କି ମହୀରାବଣ।
ହେ ଦେବର୍ଷି, ଏ ସଂସାରରେ ବିଖ୍ୟାତ ତୁମେ ବ୍ରହ୍ମାଙ୍କ ନନ୍ଦନ। ଏହିପରି ପିତା ନିନ୍ଦା କରୁଛ ମୁଖରେ, ଭାବିଛ ଅନ୍ତରେ ପିତା ନିନ୍ଦା କରି ଫେରାଇ ଦେବ ମତେ? ନାଇଁ ଦେବର୍ଷି, ଦେବର୍ଷି, ନାଇଁ। ନ ଶୁଣିବି ହିତ ଉପଦେଶ ତମ, କାରଣ ମୁଁ ପାତାଳ ସମ୍ରାଟ କହିବି ରେ।
ମନେ ହେତୁ କର ସେହି ବେଦ ବର, କେତେ ଦକ୍ଷ କଲେ ନିବର।
ଦେବର୍ଷି।
କିଏ ରାଜଶ୍ରୀ ବାନ୍ଧି ରହିଅଛି, କିଏ ରାଜଶ୍ରୀ ବାନ୍ଧି ରହିଅଛି, ଆୟୁଷ ଦିନେ ଦିନି ଗଲା।
ଦେବର୍ଷି। ଦେବର୍ଷି। ଦେବର୍ଷି।
ପାଗଳ।
ଦେବର୍ଷି।
ବିଚାର କରନ୍ତୁ ତୋହର। ସତ୍ୟ ଯୁଗରେ ହିରଣ୍ୟକଶ୍ୟପ ବ୍ରହ୍ମାଙ୍କ ଠାରୁ ପାଇଥିଲେ ବର।
ଅବଶ୍ୟ ଦେବର୍ଷି।
ରହିଲା କି ସେହି ବର? ଅମର ହୋଇଲା ନାରାୟଣ।
ଆଚ୍ଛା, ତାହେଲେ ସତ୍ୟ ଶିବ ସୁନ୍ଦର ସେ ମୃତ୍ୟୁଞ୍ଜୟ ସଦାଶିବକୁ ଯାଇ କରିବି ତପସ୍ୟା। ମୁଁ ତାଙ୍କୁ ତପସ୍ୟାରେ ବଳାଇ ସିଦ୍ଧି ପ୍ରାପ୍ତ ହୋଇ ଫେରିବି ନିକଟରେ।
ଆରେ ସେହି ତ ପାଗଳ ଅଟଇ ସେ ଭୋଳା, ଭୋଳାନାଥ ବୋଲି କହନ୍ତି ଜନ। ବରଦ।
ଯାଉଛି ଦେବର୍ଷି। ମା ମହାକାଳୀଙ୍କୁ ତପସ୍ୟାରେ ବଳାଇ ଲଭିବି ମୁଁ ଶାନ୍ତି, ମହାଶାନ୍ତି।
ମନେ ରହିଲା, ମନେ ରହିଲା ଥି ବାବା, କାହାକୁ ପୂଜା କଲେ ହେବୁ ତୁ ବଳିଆର।
ଦେବର୍ଷି, ଏ କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମତେ ସିଦ୍ଧି ପ୍ରାପ୍ତ?
ବିଷ୍ଣୁ, ବିଷ୍ଣୁ ଯେ ଅଟନ୍ତି ବିଲୟର କାରଣ।
ନାଇଁ ଦେବର୍ଷି, ନାଇଁ। ଆଉ କୁହ ନା ଦେବର୍ଷି, ମତେ କୁହ ନା। ସମ୍ପତ୍ତିକୁ ଚକ୍ର ସେହି ବାଞ୍ଛିଲା, କାଳଚକ୍ର ଘୋର ଶେଷିଲା। ସତରେ ମୋହିନୀ ରୂପ ଧରିଲା, ଦେବତାମାନଙ୍କୁ ସୁଧା ବାଟିଲା। ବାମନ ହରିଣ ବଳିକି ଜପିଲା, ଆମ୍ଭର ଗୌରବ କରଇ ଚୂନା। ହିରଣ୍ୟକଶ୍ୟପ ଚିରିଲା ତନୁ, ନରସିଂହ ରୂପ ପକାଇ ଦେଲୁ। ଶୁକର ରୂପଣ ଭାଇକୁ ମାରିଲା, କହିଲେ ଛିଣ୍ଡାଇ ଦେବି ରସନା। ମାୟା କରି ବଳିଲୋଚନ ବୀର, ମାରିଥିଲା ପର ସଚ ଘର। କାହାକୁ ମାଗିବି, କିଏ ବର ଦେବ, ହୃଦୟ ମଧ୍ୟରେ କର ଭାବନା। କୁହ ଦେବର୍ଷି, କାହାକୁ ତପସ୍ୟା କଲେ ହେବି ମୁହିଁ ସିଦ୍ଧି ପ୍ରାପ୍ତ?
ଆରେ ଘରେ ଅଛି ତୋର ଇଷ୍ଟ କାଢ଼ି ଦେବି, ବର ମାଗ ମନେ କିଛି ନ ଭାବି। ତାର ବଳେ ତୁହି ହେବୁ ବଳିଆର, ତାର ବଳେ ତୁହି ହେବୁ ବଳିଆର, ମାତା ଆଶୀର୍ବାଦ ଜଗତେ ଜାଣ।
ଦେବର୍ଷି।
ପାଗଳ କି
ଯାଉଛି ଦେବର୍ଷି, ମହାକାଳୀଙ୍କୁ ତପସ୍ୟାରେ ବଳାଇ ଲଭିବି ମୁଁ ଶକ୍ତି, ମହାଶକ୍ତି।